ହୋଲି। ତ ଏଇଟା ଏବେ ଆମମାନଙ୍କ ପାଇଁ।
କଣ ଖାଉଛ ତମେ?
ଛେଲି ଦେଇଛନ୍ତି ତତେ।
ମୁଣ୍ଡ।
ଦେଖେଇ ସାରିଲୁ? ଡକ୍ଟର କ'ଣ କହିଲେ କହନି? ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତେ welcome. Happy Holi all of you family. ତ ଆଜି ହେଉଛି ଗୋଟେ ବଢ଼ିଆ, ବହୁତ ବଢ଼ିଆ ଖୁସିର ଦିନ। ତ ଆଜି ସମସ୍ତେ ହୋଲି ଖେଳିବା। ମୁଁ ଏବେ ରିଟର୍ଣ୍ଣ କରୁଛି ନାଇଟ୍ ସିଫ୍ଟରୁ ଜଷ୍ଟ, ଆଉ ଏଠି ଡ୍ୟୁଟିରେ ମାରିଦେଲେ। ସକାଳ 6:45ରୁ ମୁଁ ଅଲରେଡ଼ି ହୋଲି ହେଇସାରିଲିଣି, କାହିଁକିନା ଏ ଡ୍ୟୁଟିରୁ ଫେରିଲା ବେଳେ ଏମାନେ ସବୁ ଟିକେ ହସ ମଜାକ କରିକି ମାରିଦେଲେ। ଆଉ କିଛି କଥା ନାହିଁ, ବହୁତ ବଢ଼ିଆ। କିନ୍ତୁ ଏତିକି ବୋଧେ ମୋର ହୋଲି ଖେଳ, କାହିଁକିନା ଏବେ ତ ଟିକେ ଡ୍ୟୁଟିରୁ ଆସିଲେ ମୋତେ ନିଦ ମାରୁଛି, ତ ଯାଇକି ଟିକେ ଶୋଇପଡ଼ିବି ହେଲା। ଯେହେତୁ ଛୋଟ ଭାଇ ନାହିଁ, ଆଉ ମୋତେ କାହିଁ ଲାଗୁନି ଆଜି ହୋଲି ଖେଳିଲା ଭଳିଆ। ବୋଉର ବି କ'ଣ ହେଉଥିଲା, ତା ଦେହଟା ବି ଭଲ ନାହିଁ, ଏମିତି ସବୁ ଅଛି। ଆଉ ଯେହେତୁ ବୋଉ ଦେହ ଭଲ ନାହିଁ, ଛୋଟୁ ବି ନାହିଁ, ଆଉ ହୋଲି ଖେଳ ଆଜି ହେବନି। କିନ୍ତୁ ଆପଣମାନେ ବହୁତ ବଢ଼ିଆ ସେ ଖେଳନ୍ତୁ, ଖୁସି ହୁଅନ୍ତୁ। ହଁ, ଏବେ ସେଫଲି ଖେଳିବେ, କାହିଁକିନା ଆମେ ସବୁ ବର୍ଷ ଶୁଣୁଛନ୍ତି ହୋଲିରେ ହୋଲି ଖେଳ ହେଉଛି, କିଛି ଲୋକ ମଦ ପିଇ ଦେଉଛନ୍ତି, କିଛି ପିଲା ଏକ୍ସାଇଟେଡ଼ରେ କେଉଁଠି କ'ଣ କରିଦେଉଛନ୍ତି, କିଏ ଯାଇକି ନଈରେ ଡୁବିକି ମରିଯାଉଛନ୍ତି। ତ ଏସବୁ ଜିନିଷ ଯେମିତି ନ ହେଉ, ଠାକୁରଙ୍କ ପାଖରେ ପ୍ରେ କରିବା। ଅଦରୱାଇଜ୍ ଆଉ ସବୁ ବଢ଼ିଆ ଅଛି। ଖୁସି ଖୁସି ସେଫଲି ହୋଲି ଖେଳନ୍ତୁ। ଓକେ, ଏଗେନ୍ ହାପି ହୋଲି। ଏବେ ଘରକୁ ଯିବା, ଆଉ ଟିକେ ରେଷ୍ଟ କରିବା କି କ'ଣ କରିବା ଦେଖିବା। ଆଉ ଗାଁରେ ମାହୋଲ ପୁରା ଥଣ୍ଡା, ଏପର୍ଯ୍ୟନ୍ତ କେହି ଉଠି ନାହାନ୍ତି, ଛୁଆମାନେ କେହି ଖେଳା ଖେଳି କରିନାହାନ୍ତି, ପାଗ ଥଣ୍ଡା ଅଛି। ରୁଟୁ ନା ହୋଲି ଖେଳିବା? ନା ଖେଳିବା ଟିକେ, ନାଇଁ ଖେଳିବା। ଆଜି କୁଆଡ଼େ ଗାଡ଼ି ଯିବ ନା ଆଜି ଠିଆ ହବ ଗାଡ଼ି? ଆଜି ଛିଡ଼ା ଦିନ ନାଇଁ କି? ତ ହାପି ହୋଲିରେ ଆମ ଘରେ ଅଲରେଡ଼ି କାଲି ସନ୍ଧ୍ୟାଠୁ ଆସିକି ଅଛନ୍ତି ଆମର ଭଣଜା ମାସେ, ଆଉ ତାଙ୍କୁ ଟିକେ ହାପି ହୋଲି କରିଦେବା। ହେଲା ନା ବାଜିନି? କହିଦିଅ ସମସ୍ତଙ୍କୁ ହାପି ହୋଲି। ନିଦରୁ ଆଉ ଟିକେ ଜୋରେ। ହଁ, ଆଉ ଜଣେ ଦାନ୍ତ ବସିଛି, ଚିଲଉଛି, ଦେଖି ଆଇନି ଏଠି। ହାପି ହୋଲି। ମୋ ପାଖରେ ରଙ୍ଗ ନାହିଁ। ଆଉ ଟିକେ ଏପଟେ ମୋ ରଙ୍ଗ ଛଡ଼େଇଦେଲି ଏମାନଙ୍କୁ।
ମୋଟେ ନଗେଇବୁନୁ।
ଆଉ ଏଠି ବୋଉ ଅଛି। ତୋ ଦେହ ଭଲ ଅଛି?
ହଁ, ମୋ ଦେହ ଭଲ।
ଟିକେ ଭଲ ଅଛି। ହୁଁ, ବୋଉ ଦେହ ଟିକେ ଖରାପ ଅଛି, ତେଣୁକରି ହାପି ହୋଲି, ହାପି ହୋଲି।
ଗଲା ମୋ ମୁଣ୍ଡ।
ମୋ ମୁଣ୍ଡରେ ଯେତିକି ପଡ଼ିଛି ନା, ମୁଁ ଯଦି ସମସ୍ତଙ୍କ ଦେହରେ ନେସିବି।
ଥାଉ। ଥାଉ। ଥାଉ ଥାଉ ଥାଉ, ମୁଁ ନଗେଇବି।
ଆଉ ଥରେ ସମସ୍ତଙ୍କୁ happy Holi.
A few hours later.
କ'ଣ ହେଇଛି ଏଗୁଡ଼ା? ତୁ ଡ୍ୟୁଟି ଯାଇଥିଲୁ ଏବେ?
ଡ୍ୟୁଟିରେ ଆଜି କ'ଣ କାମ ହବ କି? ଆଜି ଖାଲି ଖେଳ ହଉଥିଲା, ହୋଲି ଖେଳ। ହୋଲି ଖେଳ ପାଇଁ ଡ୍ୟୁଟି। ହଁ, ପ୍ଲାଣ୍ଟରେ ଯୋଉ ଭଳିଆ ଖେଳ ହଉଛି, ବାହାରେ ହବ ନାହିଁ।
କ'ଣ ସେ ମୁଣ୍ଡଟା ଦେଖିବା ଟିକେ। ଛେଲି ଦେଇଛନ୍ତି ତତେ।
ମୁଣ୍ଡ ପେଟ, ପିଠି।
ବୋଉର ଟିକେ ଦେହ ଖରାପ, ମୁଁ ଏଠି ଯାଇକି ରୋଷେଇ କରୁଛି ଖାଇବା ପାଇଁ, ଆଉ ତୁ ଦେଖିଲା ବେଳକୁ ଯାଇ ହୋଲି ଖେଳିକି ଆଇଛୁ।
ମୁଁ ମୁଁ ଯାଇଥିଲି ଡ୍ୟୁଟି, ସେଠି ଖେଳିବ କ'ଣ?
ହଁ, ତମର ରୋଷେଇ ସରିଲା। ପୁରା ଗରମା ଗରମ, ଭୋକ ପ୍ରବଳ। ମନୋଜ, ଗାଧେଇ ବାହାରିଲୁ ନା ବେ? କଲରା ଭଜା। ତ ମୋର ଖାଇବା ସରିଲା। ଏବେ ଛୋଟୁ ଭାଇ ବସିକି ଖାଉଛି, ସେପଟେ ଜିତ୍ ବି ଖାଉଛି, ଆଉ ବାପା ନାହାନ୍ତି। ଆଉ ଏବେ ମୁଁ ବାହାରିଛି, ଟିକେ ଘର ପାଖକୁ ଯିବି, ସେଠି କିଛି କାମଧନ୍ଦା ଅଛି, ସାରିକି ପୁଣି ସନ୍ଧ୍ୟାବେଳକୁ ମାର୍କେଟିଂ ବି ଅଛି, ଏମିତି ସବୁ କାମଧନ୍ଦା ଅଛି, ଯିବା ଆଉ। ଓକେ। ପୁଣି କିଏ ରଙ୍ଗ ମାରିଦେଲା କି ଆସୁ ଆସୁ?
ଆଉ ତ ଡାକିକି ମାନେ ଡାକୁଛନ୍ତି, ଆସ ରଙ୍ଗ ମାରିବୁ।
କିଏ ରେ, କିଏ ମାରିଲା?
ଏରା ମାରିଲେ ଏଇ ଯୋଉ ମାଝି ଘର ପୁନେଇ ପୂଜା ସବୁ ଡାକୁଛନ୍ତି, ମାମୁଁ ଆସ।
ହଁ, ଚାଲ, କାମ ଟିକେ ଅଛି। ଏ ଡୋରର କାମ ଆହୁରି ହେଇନି, ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଲାଗିବ। ଏଇଟା ଆକ୍ଚୁଆଲି କଲର୍ ହେଇନି ତ, ସେଥିଲାଗି ଆମର ଡୋର୍ କାମ ଆହୁରି ବାକି ଅଛି। କଲର୍ ହେଇସାରିଲା ପରେ ଏସବୁ କାମ ହେବ। ଏଟା ରକି ଶୁଣିଲ, ତମେ ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲ ଘରକୁ, କେମିତି ହେଇଛି ଘର, କେମିତି ଲାଗୁଛି କୁହ? ହଁ, କ'ଣ ଭଲ ଲାଗୁଛି କୁହ? କୋଉଟା ଭଲ ଲାଗୁଛି ଅଧିକ? କୋଉଟା? ଏଇ ଗୋଲିଆଟା? ଆଚ୍ଛା।
ଭାଇ, ଏମିତି ପୋଛା ପୋଛା ମାରି ଚାଲିଛ।
ଆକ୍ଚୁଆଲି ସେଦିନ ଫାଇନାଲ୍ ଧୁଆ ହେଇଯାଇଥିଲା, ତାପରେ ସତ୍ସଙ୍ଗ ହେଲା, ଖିଆପିଆ କରି ପୁଣି ଆଉ ଥରେ ଏରିଆ ପୁରା ଇଏ ହେଲା ନା, ପୁଣି ଏବେ ଅଛି ପ୍ରତିଷ୍ଠା।
ଆଚ୍ଛା।
ଦିନେ ଛାଡ଼ିକି, ତ ସେଇଥିଲାଗି ଏଇଟା ଆଉ ଥରେ ପୋଛା ମରା ହେଉଛି। ଆମେ ଆଗେ ଫାଷ୍ଟ ପାଣି ମାରି ଦେଇଛୁ, ତାପରେ ଏବେ ପୋଛା ମାରୁଛୁ ଆଉ ଫାଇନାଲଟା ଆଉ।
ପ୍ରକୃତରେ ଭଲ ମାରୁଛ ପୋଛା। କହିଲି, ଭଲ ପୋଛାଟା ମାରୁଛ।
ହଁ, ଚାକିରି ବାକିରି କାହାକୁ ଦରକାର ହେଲେ କୁହ, ଯାଇ ପହଞ୍ଚିବୁ ଆମେ ଦି ଭାଇ।
ଆଉ ଟିକେ ଭଲ ହେଇଥାନ୍ତା।
ଆଚ୍ଛା, ଏଥିରେ ବି?
ଏମିତି କୁହ ନା, ସବୁଆଡ଼େ ଫାଙ୍କା ଥିବ ବୋଲି।
ମତେ କିନ୍ତୁ ଦରକାର, କିଏ ବୁଝିଦିଅ ଯାଜପୁର ରୋଡ଼ରେ। ସପ୍ତାହରେ ଥରେ ଆସିକି ପୁରା ଘର ଦ୍ୱାର ସବୁ ପୋଛିକି, ଫ୍ୟାନ୍ ଫ୍ୟାନ୍ ସହିତ ସବୁ ପୋଛାପୋଛି କରିକି ଯିବ ଆଉ ଘର ଚାରିପଟ ନହେଲେ। ଘର ଦ୍ୱାର ଧୁଆ ଧୁଇ କରି କ୍ଲିନିଂ କରିସାରିଲା ପରେ ଏବେ ଆସିଛନ୍ତି ଟାଇଲ୍ସ ବାଲା କଣା କରିବା ପାଇଁ। ଚିନ୍ତା କରନ୍ତୁ, ପୁଣି ଅଳିଆ କତରା କରିବେ। ସେଠି ଗୋଟେ କଣାଟା ବାକି ଅଛି। ଆଉ ଟାଇମ୍ ହେଇଗଲା ସନ୍ଧ୍ୟା 5ଟା, ଆଉ ଏବେ ଆସିଥିଲି ମାର୍କେଟିଂ ପାଇଁ। ତ ସାଙ୍ଗମାନେ, ଏବେ ଆସିଥିଲି ମାର୍କେଟିଂ ପାଇଁ, ଯେଉଁ ଆମର ମାର୍କେଟିଂଟା ହେବ, ଭୋଜି ହେବ, ପାଖାପାଖି 200 ଲୋକଙ୍କର ଖାଇବା ପିଇବା ବ୍ୟବସ୍ଥା ହେଇଛି। ତ ତା ପାଇଁ ଏବେ ମାର୍କେଟିଂ କରିବା ଆସିଥିଲି, ଦେଇ ଦେଇକି ଆସିଲି, ସେମାନେ ଦେବେ ଆଉ ଟିକେ ପରେ। ଏବେ ଯାଉଛୁ ଆମେ ଆଉ ଟିକେ ସେ ଖୋଲି ଠଲି ସେଇଗୁଡ଼ା ବି ଆଣିବାର ଅଛି, ତ ସେଇ ଜାଗାକୁ ଯିବା ଏବେ। ଓକେ, ଏବେ କ'ଣ ଚାଲିଛି ମାର୍କେଟିଂ ଭାଇ?
ଆଜି ଏବେ ଖୋଲି କିଣା ହଉଛି, ଖୋଲି କିଣା ହଉଛି।
ଆଚ୍ଛା, ତା ଭାଇଙ୍କ ରୋଷେଇ ଅଲୱେଜ ପୁରା ଏକ ନମ୍ବର।
ନା।
ମାଟି ହାଣ୍ଡି ଚିକେନଟା ବି ଟିକେ ହେଇଛି, ଯାଇ ବାଡ଼େଇ ଦବା। ମାଲଟା ଅଛି ନା ସରିଯାଇଛି?
ଅଛି, ଅଛି।
ଅଛି ଟିକେ।
ଯାଇକି ଟିକେ ଚାଖି ଦବ, ବଢିଆ ହେଇଥିଲା।
ହଁ, ଠିକ ଅଛି, ଟିକେ ଖାଇଦବା। ଆଉ ଭାଇ ମୋ ପାଇଁ ରଖିଛନ୍ତି ଏ ଖରାବେଳେ ମା ଚିକେନ ହେଇଥିଲା, ମାଟି ହାଣ୍ଡି ଚିକେନ। ଓ ନା କ'ଣ?
ପ୍ରକାଶ।
ପ୍ରକାଶ, ଭିଡ଼ିଓ ଦେଖ। ଇଏ ଆମର ଆକ୍ଚୁଆଲି ଜଣେ ସବସ୍କ୍ରାଇବର, ଆଉ ଇଏ ଆସିଥିଲେ ଗୋଟେ ଥର ଏଇଠି ନେବା ପାଇଁ ଜିନିଷ, ତ କହିଲେ ସେଇଠି ସବସ୍କ୍ରାଇବର ଜଣେ ଅଛନ୍ତି, ତାଙ୍କର ଦୋକାନ ଅଛି, ତ ଆମେ ତାଙ୍କର ପାଖରୁ ଜିନିଷ ସବୁ ନେଉଛୁ ଆଉ ବଢ଼ିଆ ରେଟ୍ ଲଗାଉଛନ୍ତି।
ବଢିଆ ବାବୁଟା।
ହଁ, ଭଲ।
ବଢିଆ। ଇଏ ମଝିରେ ବି ମୁଁ ଆସିଥିଲି, +2 ପଢିକି ବିଜନେସ୍ ବି କରୁଛି, ଦେଖିଦବ ଟିକେ।
ଭଲ ପିଲାଟା ନା?
ହଁ, ବଢିଆ।
ଆଚ୍ଛା, ତମର ଏଇଟା କୋଉ ଜାଗାର ଦୋକାନଟା? ଲକ୍ଷ୍ମୀ ମାର୍କେଟ। ସେ ଭାଇ କୁଆଡ଼େ ଗଲେ, ଯିଏ ବାହାର କରିଥିଲେ, ମାଲଟା ଖୋଲିଥିଲେ ଯିଏ, କୁଆଡ଼େ ଗଲେ? ଡାକ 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 ନଣ୍ଡା ଗୋଟେ ଆରାମସେ। ବାବା ଚାଉଳ ଏଇଟା କେତେ ପଡୁଛି ମହାରାଜ?
ଏଇଟା 1250, 26 କିଲୋକୁ।
26 କିଲୋ 1250।
ଆରେ, ଏହା ରେଟ୍ ବହୁତ ବଢିଗଲାଣି। ଏଇଟା ବହୁତ ଶସ୍ତା ଥିଲା ଏଇଟା। 30 ଟଙ୍କା, 40 ଟଙ୍କା ଥିଲା ଏଇଟା।
40 ଟଙ୍କା ଥିଲା, ଏବେ କେତେ? 50?
50। ଖାଇବାକୁ ବହୁତ ବଢିଆ ଲାଗିବ।
ଭଲ ଟେଷ୍ଟ ଲାଗେ। ଏରା ଧୀରେ ଧୀରେ ସବୁ ଜାଗାର ରେଟ୍ ବଢି ଯାଉଛି ଭାଇ।
ଆଉ ଉପରେ
ଭାଇ, ଆଣନ୍ତୁ ଆଉ ଗୋଟେ।
ବାସ୍।
ଦିଟା ନେବ?
ଏ ଦିଟା।
ତ ଏବେ ଆସିକି ପହଞ୍ଚିଲି ବିଜୟ ଭାଇଙ୍କ ଘରେ। ଆଉ ଆଜି ହେଇଛି ସ୍ପେଶିଆଲ ମାଟି ହାଣ୍ଡି ଚିକେନ୍, ଟିକେ ଖାଇକି ଯିବା। ଭାଇ ଏଠି ଖାଇବାର ମେନ୍ ରିଜନ୍ ହେଉଛି ରାତିରେ ମୁଁ ଏବେ ଡ୍ୟୁଟି ବାହାରିବି, ହେଲେ ଯେହେତୁ ବୋଉର ଦେହ ଖରାପ, ରୋଷେଇବାସ ବି ଘରେ ହେଇନି, ତ ମୁଁ ଏଠି ଖାଇଦେବି, ମନୋଜ ହୋଟେଲରେ ଖାଇଦେବ। ବାପା ବି ବାପା ପାଇଁ ରୁଟି ଫୁଟି କ୍ଷୀର ଟିକେ ନେଇ ଆସିବେ, ରୁଟି ଟିକେ ନେଇ ବାପା ଖାଇଦେବେ। ଏକ ନମ୍ବର। ଆଜି ହଣ୍ଡାଟା ଖରାବେଳେ ବସିଥିଲା, ଦେଖନ୍ତୁ ଏଇ ହଣ୍ଡାଟା। ତ ଏଇଟା ଏବେ ଆମମାନଙ୍କ ପାଇଁ ଯେଉଁ ମେଟେରିଆଲଟା ଅଛି, ଏବେ ସଚିନର ମୋର ବାଡେଇବୁ ଏଇଟାକୁ। ଆଉ ସଚିନ ଭାଇ, are you ready for rock? Sachin ଭାଇ, ସଚିନ ଭାଇ, ମାଟି ହାଣ୍ଡିଟା ରକ୍ ହବ ଆଜି। ବିଜୟ, ହଁ, ହାଣ୍ଡି ଖାଇଦେବା ଆଜି। ସାଲାଡ, ବାह। ବାବା ଚାଉଳ ୟେଲୋ ରାଇସ୍, ଡାଲିଟା ସୁପର ଲାଗୁଛି। ଏଇଟା ହେଉଛି ମସୁର ଆଉ ଇଏ ମିଶା ହେଇଛି। ସଚିନ, ଟେଷ୍ଟ ରେ ଭାଇ, ମୋ ହେଇଯାଇଛି
ମୋ ସିକ୍ରେଟ କାହାକୁ କହିବିନି ଆଉ।
ହୁଁ।
ମୋ ସିକ୍ରେଟ କହିବିନି, ଏତେ ସିକ୍ରେଟ ତୁମର।
ପୁରା ଦେଶୀ ଘିଅ ମାଡ଼ ହେଇଛି।
ବାସ୍ନା ମାନେ।
ଏଟା ବଟର ମାରି କରିବି ମୁଁ ଏଥର।
ଏଟା ବଟର ମରା ହେଇଛି।
ବୁଝିଲ ଭାଇ?
ହୁଁ।
ବଟର ମେଥି ପତ୍ର ପକେଇକି ଏଥର କରିବି କଣ?
ସେମ୍ ଚିକେନଟା ମାଟି ହାଣ୍ଡିରେ ସୁନ୍ଦର କରିକି ଦମ ଦେଇକି ବନେଇବା ଅଲଗା ଲାଗୁଛି, ସେମ୍ ଚିକେନଟା ରାନ୍ଧିକି ଖାଇଲେ ଅଲଗା ଲାଗୁଛି ଭାଇ।
କେମିତି ଲାଗୁଛି? ତାର କତା ବି ଖାଇଦବ।
ମସ୍ତ ଲାଗୁଛି ମ। ଆପଣ ଯୋଉ ବିରିୟାନୀ ପାଗଟା ମଝିରେ କରିଥିଲେ, କତା ଗୁଡ଼ା ବି ଏମିତି ସିଝିବ ରେ, ମାନେ ଲାଗିବ ନର୍ମାଲ ଫିଲ୍ ହବ ପୁରା। ଖାଇ ଦେଇଥିଲୁ ଆମେ।
ବଢିଆ।
ଆମେ ଗୋଟେ ହଣ୍ଡା ବସେଇବା, ବିରିୟାନୀ ହଣ୍ଡାଟା, ବିଜୟ ଭାଇଙ୍କ ସ୍ପେଶାଲ ବିରିୟାନୀ ହଣ୍ଡା ଗୋଟେ ବସିବ ହେଲା।
ଝୋଳଟା କରୁନ, କଣ ଖାଉଛ ତମେ?
ଆଳୁ ପକେଇ ନଥିଲେ କି?
ନା, ଆଳୁ ପକେଇଲେ ଭଲ ଲାଗିବ।
ଆଚ୍ଛା, ଇଏ ଆଳୁ ବିନା ଆଳୁ ବାଲା।
ଏଟା ଦମ ଚିକେନ।
ଦମ ଚିକେନ।
ତାର ଗ୍ରେଭି କେମିତି ଲାଗୁଛି କହୁନ ଟିକେ?
ପୁରା କ୍ଲାସ୍ କ୍ଲାସ୍।
ପୁରା କ୍ଲାସ୍।
ଓ।
ମନୋଜ ଦେଖିବ।
ହଁ, ମନୋଜ କହିବ ଖାଇଦେଇ ଏକା ଭଳିଆ ହେଇଛି।
ଯାଉ ନ ଆସିଲେ ଭଲ ପାଇନଥାନ୍ତା ପିଲାକୁ।
ହଁ, ଦେଖେଇ ସାରିଲୁ? ଡକ୍ଟର କ'ଣ କହିଲେ କହନି? ହଁ।
ତା ପାଟିରେ ପଶିବନି, ଡକ୍ଟର କହିଲେ ଅଲ୍ଟ୍ରାସାଉଣ୍ଡ ହବ।
ଅଲ୍ଟ୍ରାସାଉଣ୍ଡ ହବ? ଓହୋ ହୋ, ହଉ, ମୁଁ କାଲି ଗୋଟେ ସାଉଣ୍ଡ, ବଡ଼ ସାଉଣ୍ଡ ନେଇ ଆସିବି, ଲଗେଇଦେବି ସ୍ପିକରଟେ, ତାପରେ ଘୋଗା ହବ। ଆଉ କ'ଣ, ଯାହା ହଉ ହସିଲା। ଆଉ କ'ଣ, ଏବେ କୁଆଡ଼େ ଯିବ? ମେଡ଼ିସିନ?
ମେଡ଼ିସିନ ନେଇକି ଯିବି ଘରକୁ, ଆଉ ତା ସାର୍ଟଟା କ'ଣ ଦଉଥିଲା ଦେଖିବା।
ଓହୋ, ହଉ, ଏବେ ଟିକେ ଭଲ ଲାଗୁଛି ନା?
ମେଡ଼ିସିନ ଖାଇନି, ଭଲ ଲାଗିବନି।
ହଉ, ଚାଲ।